ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ଚଢ଼ାଉ, ବିପୁଳ ପରିମାଣରେ ପୋଚ, ଦେଶୀ ମଦ ସହ ବହୁତ ରନ୍ଧନ ସାମଗ୍ରୀ ନଷ୍ଟ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ଚୋରା ମଦ କାରବାର ବୃଦ୍ଧି ପାଉଥିବା ଦୃଷ୍ଟି ରଖି ଜିଲ୍ଲାପାଳ ରାୟଗଡ଼ା ଏବଂ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଗତ 2 ତାରିଖଠାରୁ 6 ତାରିଖ ମଧ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ସଦଳ ବଳ ଚଢ଼ାଉ କରିଥିଲେ ଓ ବହୁ ପରିମାଣର ଦେଶୀ ମଦ, ପୋଚ ଓ ସାମଗ୍ରୀ ଜବତ କରିବା ସହ ନଷ୍ଟ କରିବାରେ ସଫଳ ହୋଇଛନ୍ତି। ଗତ 2 ତାରିଖ ଦିନ ବିଷମକଟକ ଅବକାରୀ ଉପନିରୀକ୍ଷକ ଓ ତାଙ୍କ ଟିମ୍ର ଉଦ୍ୟମରେ ଉଲାଯୋଡ଼ି ଗ୍ରାମରେ ଚଢ଼ାଉ କରି 8 ଲିଟର ଦେଶୀ ମଦ ଜବତ କରିବା ସହ ଦୀନବନ୍ଧୁ କୌଶଲ୍ୟା ନାମକ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ସେହିପରି ଗୁଣପୁର ଥାନା ଅନ୍ତର୍ଗତ ପୁରୁଣା ଗୁଣପୁରର ଓକିଲଗୁଡ଼ା ଗ୍ରାମରେ ଚଢ଼ାଉ କରି 450 ଲିଟର ପୋଚ ଜବତ କରି ନଷ୍ଟ କରାଯାଇଥିଲା। ସେହିପରି ରାୟଗଡ଼ା ଅବକାରୀ ଉପନିରୀକ୍ଷକ ସୂର୍ଯ୍ୟନାରାୟଣ ରଥଙ୍କ ଟିମ୍ ସହରର ତୁମ୍ବିଗୁଡ଼ା ଓ ହରିଜନ ସାହିରେ ଚଢ଼ାଉ କରି 20 ଲିଟର ଓ 130 ଲିଟର ଦେଶୀ ମଦ ସାଙ୍ଗକୁ ମାଧବ ଶଗଡ଼ିଆ ନାମକ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ସେହିପରି ଗତ 5 ତାରିଖ ଦିନ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଚଢ଼ାଉ କରାଯାଇଛି। ବିଷମକଟକ ଥାନା ଅନ୍ତର୍ଗତ ସିକମ୍ବଦର ଗ୍ରାମରେ ଚଢ଼ାଉ କରି 520 ଲିଟର ପୋଚ ଓ 13 ଲିଟର ଦେଶୀ ମଦ ଜବତ କରିବା ସହ ନଷ୍ଟ କରିଥିଲେ। ସେହିପରି ରାୟଗଡ଼ା ଥାନା ଅନ୍ତର୍ଗତ ଝପାଖାଲ ଗ୍ରାମରେ ଚଢ଼ାଉ କରି 400 ଲିଟର ପୋଚ ନଷ୍ଟ କରିଥିବା ବେଳେ ଶେଷଖାଳ ଥାନା ଅନ୍ତର୍ଗତ ଗଗନପେଟା ଗ୍ରାମରେ ଚଢ଼ାଉ କରି 15 ଲିଟର ଦେଶୀ ମଦ ସହିତ ରତ୍ନାଉଲ ଓମ୍ ପ୍ରକାଶ ଓ ରତ୍ନାଉଲ ପ୍ରଭାକର ନାମକ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସେହିପରି ଗୁଣପୁର ଥାନା ଅନ୍ତର୍ଗତ ଡୁବୁରିଗୁଡ଼ା ଗ୍ରାମରେ ଚଢ଼ାଉ କରି 200 ଲିଟର ପୋଚ ନଷ୍ଟ କରିଥିଲେ। ସେହିପରି ଆଜି 6 ତାରିଖ ଦିନ ରାୟଗଡ଼ା ସଦର ଅବକାରୀ ଉପନିରୀକ୍ଷକ ଓ ଦଳବଳ ଆଞ୍ଜିପେଟା ଷ୍ଟ୍ରିଟ୍ ଅଞ୍ଚଳରେ ଚଢ଼ାଉ କରିଥିଲେ ଓ 50 ଲିଟର ଦେଶୀ ମଦ ସହ ଥବିର ନାମକ ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ସେହିପରି ଗୁରୁମଗୁଡ଼ା ଅଞ୍ଚଳରେ ଚଢ଼ାଉ 400 ଲିଟର ପୋଚ ଅନ୍ୟାନ୍ୟ ମଦ ରନ୍ଧା ସାମଗ୍ରୀ ନଷ୍ଟ କରାଯାଇଥିବା ଖବର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ଦଣ୍ଡପାଣି ବେହେରା ଜଣାଇଥିଲେ। ପ୍ରକାଶ ଥାଉକି ଅବକାରୀ ଅଧୀକ୍ଷକ ଦଣ୍ଡପାଣି ବେହେରାଙ୍କ ଦୃଢ଼ ନେତୃତ୍ୱ ବଳରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିୟମିତ ଚଢ଼ାଉ କରିବା ଫଳରେ ଚୋରା ମଦ ବେପାରୀଙ୍କୁ କାବୁ କରାଯାଇପାରିଛି। Rayagada bureau, news 27 Odisha.